ହୋଟେଲ ରାଜମହଲରୁ 128 ବୋତଲ ବିଦେଶୀ ମଦ ସହିତ ଜଣେ ଅଟକ। ବଲାଙ୍ଗୀର ସହର ସହିତ ସମୂହ ଓଡ଼ିଶା ମଧ୍ୟରେ ଲକଡାଉନ ଭଳି ପରିସ୍ଥିତି ସତ୍ତ୍ୱେ ବଲାଙ୍ଗୀର ସହର ମଧ୍ୟରେ ବେଆଇନ ଭାବରେ ଦୀର୍ଘ ଦିନରୁ ବଡ଼ ବଡ଼ିକିଆ ହୋଟେଲ ପରିସରରେ ଥିବା ବାରଗୁଡ଼ିକରେ ବିଦେଶୀ ମାଦକ ଦ୍ରବ୍ୟ ବିକ୍ରି ହୋଇଆସୁଛି, ଯାହାକୁ ନେଇ ବଲାଙ୍ଗୀର ପୋଲିସ ଆଗରୁ ମଧ୍ୟ ଧରପକଡ଼ କରି ବେଆଇନ ମଦ ବେପାରୀଙ୍କୁ ତାଙ୍କ ଠିକଣା ଜାଗାରେ ପହଞ୍ଚାଇ ସାରିଥିବା ବେଳେ ଆଜି କୌଣସି ସୂତ୍ରରୁ ସୂଚନା ପାଇ ବଲାଙ୍ଗୀର ଟାଉନ ପୋଲିସ ସହର ମଧ୍ୟରେ ଥିବା ରାଜମହଲ ହୋଟେଲରେ ଚଢ଼ାଉ କରି 128 ବିଦେଶୀ ମଦ ବୋତଲ ଜବତ କରିବା ସହିତ ରାଜମହଲ ହୋଟେଲର ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଟାଉନ ଥାନା ଆଇଆଇସି ଶ୍ରୀ ପଟ୍ଟନାୟକ। ଅଧିକ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଅଛନ୍ତି ଆମ ଓଡ଼ିଶା ପ୍ରାଇମ୍ ଟିଭି ବଲାଙ୍ଗୀର ପ୍ରତିନିଧି ଶ୍ରୀମନ୍ତ ପଣ୍ଡା। ଶ୍ରୀମନ୍ତ, ଏ ବାବଦରେ କ'ଣ ରହିଛି ଅଧିକ ଖବର?
ଦେଖନ୍ତୁ ନରୋତ୍ତମ, ଆଜି ପୁରା ଦେଶ ଲକଡାଉନ ଥିବା ସମୟରେ ବଲାଙ୍ଗୀରରେ ବେଆଇନ ଭାବେ ମଦ ବେପାର ଚାଲିଛି ଅନେକ ଦିନ ହେଲା। କୌଣସି ସୂତ୍ରରୁ ସୂଚନା ପାଇ ଆମର ବଲାଙ୍ଗୀରର ଟାଉନ ଥାନା ଆଇଆଇସି ଯିଏ ଅଛନ୍ତି ସଂଗ୍ରାମ କେଶରୀ ପଟ୍ଟନାୟକ, ସେ ତାଙ୍କର ସଦଳ ବଳେ ରାଜମହଲ ହୋଟେଲକୁ ଯାଇକରି ଚଢ଼ଉ କରିଥିଲେ ଏବଂ ରାଜମହଲ ହୋଟେଲରୁ 128 ବୋତଲ ମଦ ଜବତ କରିଥିଲେ। ସେ କୌଣସି ସୂତ୍ରରୁ ପ୍ରକାଶ ଯାଇକରି ଏଟାକୁ ସେ ଚଢ଼ଉ କରିଥିଲେ ଏବଂ ଅନେକ ଦିନକୁ ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ସେ ରାଜମହଲ ହୋଟେଲକୁ ଯାଇକରି ଚଢ଼ଉ କରିଥିଲେ ଏବଂ ଜଣକୁ ଆସିକରି ଅଟକ ରଖି ତାକୁ ପଚରା ଉଚରା କରିଛନ୍ତି। ଏହା ବଲାଙ୍ଗୀର ଟାଉନ ଥାନା ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ ଆମକୁ ସୂଚନା ଦେଇଛନ୍ତି। ନରୋତ୍ତମ।
ଧନ୍ୟବାଦ ଶ୍ରୀମନ୍ତ, ସବିଶେଷ ସୂଚନା ଦେଇଥିବା ପାଇଁ। ଏଥିଲେ ଆମ ବଲାଙ୍ଗୀର ପ୍ରତିନିଧି ଶ୍ରୀମନ୍ତ ପଣ୍ଡା।